ବିଶ୍ୱରେ ଯେଉଁଠି ବି ଦେଖିଲେ ଅରାଜକତା ଭଳି ସ୍ଥିତି ଆସିଲାଣି। ସାମରିକ ଯୁଦ୍ଧ ବିଶ୍ୱକୁ ଥରହର କରୁଥିବା ବେଳେ ଆଭ୍ୟନ୍ତରୀଣ ଦୌରାତ୍ମ୍ୟ ଅସମ୍ଭାଳ ହେଲାଣି। ବିଶେଷକରି ଯେହାଦୀମାନଙ୍କ ଆକ୍ରମଣ ଭୟଙ୍କର ସ୍ଥିତିକୁ ଗଲାଣି। ପ୍ରସଙ୍ଗକୁ ଯିବା ପୂର୍ବରୁ ଆଗ ନଜର ପକାଇନେବା ପ୍ୟାରିସର ଏହି ସ୍ଥିତି ଉପରେ। ଦେଖିଲେ ତ, ଏ ହେଉଛି ପ୍ୟାରିସ, ଯେଉଁଠିକି ଯିବାକୁ ବିଶ୍ୱରେ ଅନେକ ପସନ୍ଦ କରନ୍ତି। ଏଭଳି ସ୍ଥାନରେ ମଣିଷ ଜୀବନ କେତେ ସୁରକ୍ଷିତ ତାହା ଜଳ ଜଳ ହୋଇ ଦିଶୁଛି। ସେଠାରେ ଗୋଟେ ରୋଡ଼ ସାଇଡ୍ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥାଏ। ଅନେକ ମହିଳା ପୁରୁଷ ରୁଣ୍ଡ ହୋଇଥାନ୍ତି। ହଠାତ୍ ଭିଡ଼ ଉପରେ ଆକ୍ରମଣ ହେଲା। ଯେହାଦୀମାନେ ଆକ୍ରମଣ କଲେ ବୋଲି କୁହାଯାଉଛି। ଏତେ ଅମାନବୀୟ ଥିଲା ସେ ଆକ୍ରମଣ ଯେ କହିବା କଷ୍ଟକର। ହଠାତ୍ ଆକ୍ରମଣକାରୀମାନେ ବିଷ ଭର୍ତ୍ତି ଇଞ୍ଜେକ୍ସନ ସିରିଞ୍ଜ ଧରି ମହିଳାଙ୍କ ଦେହରେ ଫୋଡ଼ିଲେ। ଗୋଡ଼େଇ ଗୋଡ଼େଇ ମହିଳାଙ୍କୁ ଏପରି ଆକ୍ରମଣ କରିବାରୁ ଆତଙ୍କ ଖେଳିଯାଇଥିଲା। ପ୍ରାୟ 150 ମହିଳାଙ୍କ ଦେହରେ ଇଞ୍ଜେକ୍ସନ ଫୁଟାଯାଇଥିଲା। ଏହାକୁ ବିରୋଧ କରିବା ବେଳେ ହୋଇଥିବା ମାରପିଟରେ ପ୍ରାୟ 300ରୁ ଅଧିକ ଆହତ ହୋଇଥିଲେ। ଏଥିରେ 1500 ଲୋକ ପ୍ରଭାବିତ ହୋଇଛନ୍ତି। ଏହା ତ ଗୋଟିଏ ଘଟଣା, ଏମିତି ଅନେକ ଘଟଣା ହେଉଛି ଯେଉଁଠି ସର୍ବସମ୍ମୁଖରେ ହଣାକଟା ତ ଆଉ କେଉଁଠି ଗୁଳିମାଡ଼। ସେ ଆମେରିକା ହେଉ କି ଜାପାନ ବା ଜର୍ମାନ ହେଉ କି ଫ୍ରାନ୍ସ, ସ୍ଥିତି ସବୁଠି ଗମ୍ଭୀର ହେଲାଣି। ବ୍ରିଟେନର ତ ଅବସ୍ଥା ସାଂଘାତିକ। ଅନେକ ସମୟରେ ବ୍ରିଟେନର ମୂଳବାଦମାନେ ନାହିଁ ନଥିବା ଉତ୍ପାତ କରୁଛନ୍ତି। ଏବେ ଜର୍ମାନରେ କୋରାନକୁ ବି ବିରୋଧ କଲେଣି। ସବୁଠି ଇସଲାମିକ ପ୍ରଭାବ ଅନ୍ୟମାନଙ୍କୁ ଚାପିବାରେ ଲାଗିଛି। ଇସଲାମିକ ପ୍ରଭାବରେ ବଢ଼ୁଥିବା ହିଂସା ବିଶ୍ୱରେ ଅଶାନ୍ତ ବାତାବରଣ ସୃଷ୍ଟି କଲାଣି। ବିଶ୍ୱରେ ଏଭଳି ସ୍ଥିତି କାଳେ ଇସଲାମିକମାନଙ୍କ ପାଇଁ ହେଉଛି। ଏହାକୁ ମୁକାବିଲା କରାନଗଲେ ସ୍ଥିତି ଭୟଙ୍କର ହୋଇପାରେ। ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।